Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ଟ୍ରାପିଜିୟମର ଯେଉଁଟା ଅଛି ଅନୁଶୀଳନୀ 5Dର ନମ୍ବର 1 ଓ 2 ଆଲୋଚନା କରିବା। ଦେଖ, ନମ୍ବର 1ରେ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ କହିଛି। ବିଟ୍ 1 ଅଛି, ଦେଖ, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ 3 ସେଣ୍ଟିମିଟର ଓ 5 ସେଣ୍ଟିମିଟର, ସେମାନଙ୍କ ମଧ୍ୟରେ ବ୍ୟବଧାନ 3 ସେଣ୍ଟିମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ କହିଛି। ହେଲା, ଦେଖ, ଟ୍ରାପିଜିୟମ ଦେଇଛି କ'ଣ ନା ABCD ଗୋଟେ ଟ୍ରାପିଜିୟମ, ସମାନ୍ତର ବାହୁଦ୍ୱୟ ଗୋଟେ ହେଉଛି AB ବାହୁଟା ସମାନ୍ତର କାହା ସହିତ? ଟ୍ରାପିଜିୟମର CD ସହିତ ସମାନ୍ତର, AB ସମାନ୍ତର CD। ତ ସେଇ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦିଆଯାଇଛି 3 ସେଣ୍ଟିମିଟର, ମାନେ ABଟା ଅଛି 3 ସେଣ୍ଟିମିଟର, CDଟା କ'ଣ ନା 5 ସେଣ୍ଟିମିଟର, ମାନେ CDର ଦୈର୍ଘ୍ୟଟା ବେଶୀ, ତେଣୁ ଏଟା 5 ସେଣ୍ଟିମିଟର ନେବା। ଆଉ ସେମାନଙ୍କ ମଧ୍ୟରେ ବ୍ୟବଧାନ, ମାନେ ଏଇ ସମାନ୍ତର ବାହୁଦ୍ୱୟ ମଧ୍ୟରେ ବ୍ୟବଧାନ, ଏଟାକୁ କ'ଣ କହିବା ଆମେ? ଉଚ୍ଚତା କହିବା। ତାମାନେ ଏଇ ସମାନ୍ତର ବାହୁ AB ବାହୁ ଆଉ CD ବାହୁ ବ୍ୟବଧାନଟା ହେଉଛି କ'ଣ? ଉଚ୍ଚତା। ତାମାନେ ଏଇ ଦିଆହେଇଛି କେତେ ନା 3 ସେଣ୍ଟିମିଟର ଦିଆହେଇଛି। ଆମେ ଏଇ ABCD ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବୁଝିହେଲା କି? ଦେଖ, ସମାଧାନ କରିବା। ABCD ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ AB ଦିଆହେଇଛି 3 ସେଣ୍ଟିମିଟର, ସରି, AB ଦିଆହେଇଛି 3 ସେଣ୍ଟିମିଟର, ଆଉ CD କେ ଦିଆହେଇଛି? CD ଦିଆହେଇଛି 5 ସେଣ୍ଟିମିଟର। ଉଚ୍ଚତା ଏଇ କେ ଦିଆହେଇଛି 3 ସେଣ୍ଟିମିଟର କି ନାହିଁ? ତ ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ, ଦେଖ, ଦୁଇଟା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦିଆହେଇଥିବ ଆଉ ଉଚ୍ଚତା ଦୈର୍ଘ୍ୟ ଦିଆହେଇଥିବ, ସେଥିରେ କ୍ଷେତ୍ରଫଳ ଫର୍ମୁଲା କ'ଣ? ହାଫ୍ ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତ ଅତଏବ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ହାଫ୍ ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ହାଫ୍ ଇଣ୍ଟୁ ସମାନ୍ତର ବାହୁ କିଏ? AB ଯୁକ୍ତ CD into କ'ଣ ନା ଉଚ୍ଚତା ହେଉଛି ଏଇ। ତ half into AB plus CD into ଏଇ। ତ ହାଫ୍ ଇଣ୍ଟୁ, ଦେଖ, ABଟା କେତେ ଦିଆହେଇଛି? 3 ସେଣ୍ଟିମିଟର, ପ୍ଲସ୍ CD କେତେ ଦିଆହେଇଛି ନା 5, ଇଣ୍ଟୁ ଏଇଟା କେତେ? ଏ ଉଚ୍ଚତାଟା ହେଉଛି 3 ସେଣ୍ଟିମିଟର। ତାହେଲେ ହାଫ୍ ଇଣ୍ଟୁ 3 ପ୍ଲସ୍ 5 କେତେ? 8। ତ ହାଫ୍ ଇଣ୍ଟୁ 8 ଇଣ୍ଟୁ 3, ତ 2ରେ କାଟିଦେବ ଏଇଟା କେତେ ହେଲା? 4। 4 ଇଣ୍ଟୁ 3 କେତେ ନା 12 ବର୍ଗ ସେଣ୍ଟିମିଟର। କ୍ଷେତ୍ରଫଳ ଯେହେତୁ କି ତାର ଏକକ କ'ଣ ହେବ? ବର୍ଗ ସେଣ୍ଟିମିଟର ହେଲା। ସେଣ୍ଟିମିଟର ଥିଲା ମାନେ କ'ଣ ହେବ? ବର୍ଗ ସେଣ୍ଟିମିଟର ହେବ। ତ ଅତଏବ ନିର୍ଣ୍ଣୟ ଟ୍ରାପିଜିୟମର କ୍ଷେତ୍ରଫଳ 12 ବର୍ଗ ସେଣ୍ଟିମିଟର, ଏ ହେଉଛି ଆନ୍ସର। ଦେଖ, ବିଟୁରେ ଅଛି, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 18 ସେଣ୍ଟିମିଟର ଓ କ୍ଷେତ୍ରଫଳ 36 ବର୍ଗ ସେଣ୍ଟିମିଟର ହେଲେ ସେମାନଙ୍କ ମଧ୍ୟରେ ଥିବା ବ୍ୟବଧାନ କେତେ କହିଛି। ହେଲା, ଦେଖ, ଟ୍ରାପିଜିୟମ ABCD ଟ୍ରାପିଜିୟମ, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଦେଇଛି। ହେଲା, ମାନେ AB ଯୁକ୍ତ AB ଆଉ CD କ'ଣ ଦୁଇଟା ସମାନ୍ତର ବାହୁ କି ନାହିଁ? AB ଆଉ CD ସମାନ୍ତର ବାହୁ, ତାମାନେ AB plus CD ଦିଆଯାଇଛି କେତେ ନା 18 ସେଣ୍ଟିମିଟର ଦିଆଯାଇଛି। ତ ଆଉ କ'ଣ ଦିଆଯାଇଛି? ଅଲରେଡି କ୍ଷେତ୍ରଫଳ ଦିଆଯାଇଛି କେତେ ନା ABC ଟ୍ରାପିଜିୟମର କ୍ଷେତ୍ରଫଳ ଦିଆଯାଇଛି 36 ବର୍ଗ ସେଣ୍ଟିମିଟର। ହେଲେ ଆମେ କ'ଣ କରିବା ନା ସେମାନଙ୍କ ମଧ୍ୟରେ ଥିବା ବ୍ୟବଧାନ ବାହାରିବା, ମାନେ ଉଚ୍ଚତାଟା ବାହାରିବା, ଏଇଟା ବାହାରିବା। ବୁଝୁଛି କି ନାହିଁ? ଦୁଇଟା ବାହୁ ଭିତରେ ବ୍ୟବଧାନ ମାନେ କ'ଣ? ଦୁଇଟା ସମାନ୍ତର ବାହୁ ଭିତରେ ବ୍ୟବଧାନ ମାନେ କ'ଣ? ତା ଉଚ୍ଚତା, ମାନେ ଏଇଟା ଆମେ ନିର୍ଣ୍ଣୟ କରିବା। ଦେଖ, ABCD ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 18 ସେଣ୍ଟିମିଟର, ଅର୍ଥାତ୍ ଆମେ ଜାଣିଲେ କ'ଣ ନା AB plus CD ହେଉଛି କେତେ ନା 18 ସେଣ୍ଟିମିଟର ଏବଂ କ୍ଷେତ୍ରଫଳ କେତେ ଦେଇଛି ନା 36 ବର୍ଗ ସେଣ୍ଟିମିଟର ଦିଆଯାଇଛି। ବୁଝିହେଲା କି? ତ ଦେଖ, ଟ୍ରାପିଜିୟମ ମଧ୍ୟରେ ବ୍ୟବଧାନ ଅର୍ଥାତ୍ ଟ୍ରାପିଜିୟମର ଉଚ୍ଚତା ଏଇ କେତେ ଏଇଟା ମାଗିଛି। ତ ଟ୍ରାପିଜିୟମର ଉଚ୍ଚତା ସମାନ କ'ଣ ନା 2 ଇଣ୍ଟୁ କ୍ଷେତ୍ରଫଳ ବିଭକ୍ତ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ କ୍ଷେତ୍ରଫଳ କ୍ୱେଶ୍ଚନରେ କ'ଣ ଦିଆଯାଇଛି? ଦତ୍ତରେ ଦିଆଯାଇଛି 36 ବର୍ଗ ସେଣ୍ଟିମିଟର। 2 ଇଣ୍ଟୁ କ୍ଷେତ୍ରଫଳ ଜାଗାରେ ଆମେ 36 ଲେଖିଦେବା, ଆଉ ସମାନ୍ତର ବାହୁଦ୍ୱୟ ଦୈର୍ଘ୍ୟ ସମଷ୍ଟି କେତେ ଦିଆଯାଇଛି? 18 ଦିଆଯାଇଛି। ତ 2 ଇଣ୍ଟୁ 36 ବାଇ 18, ତ କାଟିଦେଲେ କେତେ ହେବ? 18 ଦୁଣେ 36, 2 ଇଣ୍ଟୁ 2 କେତେ? 4। ବୁଝିହେଲା କି ନାହିଁ? ଅତଏବ ଟ୍ରାପିଜିୟମର ଉଚ୍ଚତା ହେଉଛି 4 ସେଣ୍ଟିମିଟର ହେଉଛି ଆନ୍ସର। ଦେଖ, ବି ଥ୍ରୀରେ ଅଛି, ABCD ଟ୍ରାପିଜିୟମର କ'ଣ ନା AB ବାହୁଟା ସମାନ୍ତର କାହା ସହିତ? CD ସହିତ ସମାନ୍ତର। ଆଉ ଯଦି AB ସମାନ 6 ସେଣ୍ଟିମିଟର, ବ୍ୟବଧାନ ଏଇ ସମାନ 4 ସେଣ୍ଟିମିଟର ଓ କ୍ଷେତ୍ରଫଳ କେତେ ନା 28 ବର୍ଗ ସେଣ୍ଟିମିଟର ହୁଏ, ତେବେ CD କେତେ କହିଛି। ଦେଖ, ABCD ଟ୍ରାପିଜିୟମର ABଟା ସମାନ୍ତର କାହା ସହିତ? CD ସହିତ ସମାନ୍ତର ଦିଆହେଇଛି, ଆଉ AB ଦିଆହେଇଛି 6 ସେଣ୍ଟିମିଟର, ବ୍ୟବଧାନ ଦିଆହେଇଛି, ମାନେ ସମାନ୍ତର ବାହୁଦ୍ୱୟ ଭିତରେ ବ୍ୟବଧାନଟା ଦିଆହେଇଛି। ହେଲା, ତାମାନେ କ'ଣ ଉଚ୍ଚତା କି ନାହିଁ? ତ AB ଆଉ CD ଭିତରେ ବ୍ୟବଧାନ ଦିଆହେଇଛି 4 ସେଣ୍ଟିମିଟର ଦିଆହେଇଛି, ଆଉ କ୍ଷେତ୍ରଫଳ ଦିଆହେଇଛି, ABCD ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦିଆହେଇଛି ନା 28 ବର୍ଗ ସେଣ୍ଟିମିଟର। ତେବେ ଆମେ ଏଇ CDଟା ନିର୍ଣ୍ଣୟ କରିବା। ଏଇ CD ଆଉ CD ବାହୁଟା, ଯେଉଁ ବାହୁଟା AB ସହିତ ସମାନ୍ତର, ମାନେ CD ବାହୁର ଦୈର୍ଘ୍ୟ ଆମେ ନିର୍ଣ୍ଣୟ କରିବା। ବୁଝିହେଲା କି? ତ ଦେଖ, ସମାଧାନ କେମିତି କରିବା ନା ABCD ଟ୍ରାପିଜିୟମର ABଟା କାହା ସହିତ? AB parallel to CD ବା AB ହେଉଛି ସମାନ୍ତର କାହା ସହିତ? CD ସହିତ। AB ଦିଆହେଇଛି 6 ସେଣ୍ଟିମିଟର, ଟ୍ରାପିଜିୟମର ବ୍ୟବଧାନ ଅର୍ଥାତ୍ ଆମେ ସେଟା କ'ଣ କହିବା ନା ଟ୍ରାପିଜିୟମର ଉଚ୍ଚତା କହିବା। ଉଚ୍ଚତା ଏଇ ସମାନ କେତେ? 4 ସେଣ୍ଟିମିଟର। ଆଉ ଦିଆହେଇଛି କ୍ୱେଶ୍ଚନରେ କ'ଣ ନା ଟ୍ରାପିଜିୟମର କ୍ଷେତ୍ରଫଳ ଦିଆହେଇଛି, ମାନେ ABCD ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦିଆହେଇଛି ନା 28 ବର୍ଗ ସେଣ୍ଟିମିଟର। ବୁଝିହେଲା କି? ତ ଆମେ ଜାଣିଛୁ କ'ଣ ନା ଟ୍ରାପିଜିୟମର କ୍ଷେତ୍ରଫଳ ଫର୍ମୁଲାଟା ହାଫ୍ ଇଣ୍ଟୁ ଯଦି ଦୁଇଟା ସମାନ୍ତର ବାହୁ ଆଉ ଉଚ୍ଚତା ଦିଆଯାଇଥିବ, ଫର୍ମୁଲା କ'ଣ? ହାଫ୍ ଗୁଣନ ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତ ଆମେ ଜାଣୁଛେ ଟ୍ରାପିଜିୟମର କ୍ଷେତ୍ରଫଳ କ'ଣ ନା ହାଫ୍ ଇଣ୍ଟୁ ସମାନ୍ତର ବାହୁ କିଏ? ଗୋଟେ ହେଉଛି ଏ ବି ଆଉ ଗୋଟେ ହେଉଛି ସିଡି, ହେଲା। ତାମାନେ half into AB plus CD into ଉଚ୍ଚତା କିଏ? ଏଇ। ତ ଲେଖିଦେବ, ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ଜାଣିଛେ କ'ଣ ନା half into AB plus CD into A, ହେଲା। ତ ଦେଖ, ଆମକୁ କିନ୍ତୁ ଦତ୍ତରେ ଦିଆଯାଇଛି କ'ଣ ନା ଟ୍ରାପିଜିୟମର କ୍ଷେତ୍ରଫଳ ଦିଆଯାଇଛି 28 ବର୍ଗ ସେଣ୍ଟିମିଟର। ଟ୍ରାପିଜିୟମର କ୍ଷେତ୍ରଫଳ ଜାଗାରେ ଆମେ 28 ଲେଖିଦେବା, କିନ୍ତୁ କ୍ୱେଶ୍ଚନ ଦିଆହେଇଛି ଟ୍ରାପିଜିୟମର କ୍ଷେତ୍ରଫଳ 28 ବର୍ଗ ସେଣ୍ଟିମିଟର। ଟ୍ରାପିଜିୟମର କ୍ଷେତ୍ରଫଳ 28 ଲେଖିଦେଲି, ହେଲା। ସମାନ କ'ଣ ନା ହାଫ୍ ଇଣ୍ଟୁ, ତ ଦେଖ, ଏ ବି କେତେ ଦିଆଯାଇଛି? ଏ ବି ଦିଆଯାଇଛି 6 ସେଣ୍ଟିମିଟର କି ନାହିଁ? ଦେଖ, ଏ ବି ଦିଆଯାଇଛି କେତେ? 6 ସେଣ୍ଟିମିଟର କି ନାହିଁ? ଏ ବି ହେଉଛି 6 ସେଣ୍ଟିମିଟର। ତ ଆମେ ଲେଖିଦେବା ଏ ବି ଜାଗାରେ କେତେ? 6 ସେଣ୍ଟିମିଟର ଲେଖିଦେବା। ହାଫ୍ ଇଣ୍ଟୁ ଏ ବି ଜାଗାରେ 6 ଲେଖିଦେଲି। ତାପରେ ଦେଖ, ସିଡି ଦିଆ ହେଇନି, ତ CD plus 6 plus CD into ଏଇ କେତେ ଦିଆଯାଇଛି? ଉଚ୍ଚତା କେତେ ଦିଆଯାଇଛି? ଦେଖ, ଉଚ୍ଚତା ଦିଆଯାଇଛି 4 ସେଣ୍ଟିମିଟର ଦିଆଯାଇଛି। ଉଚ୍ଚତା କେତେ ଦିଆଯାଇଛି? 4 ସେଣ୍ଟିମିଟର ଦିଆଯାଇଛି। ତ ଆମେ ଉଚ୍ଚତା ଲେଖିଦେବା 4। ଏଇ ଜାଗାରେ କେତେ ଲେଖିଦେବା? 4 ଲେଖିଦେବା। ତ ଦେଖ, 28 ସମାନ କ'ଣ ହେଲା ତେବେ? ଦେଖ, 2ରେ କାଟିଦେବ, କେତେ କେତେ ହେବ? 2 2 ଜଣ 4, 2 ହେଲା। ତାହେଲେ ଏଇ 2ଟା ଯଦି ଗୁଣନ ହେଇଛି, ଏଟା ଥିଲେ କ'ଣ ହେବ? ହରଣ ହେଇଯିବ। 28/2 ସମାନ କେତେ ହେବ ନା 6 ପ୍ଲସ୍ ସିଡି। ବୁଝିହେଲା କି ନାହିଁ? 28/2 ବାଟା ଆଉ ଗୋଟେ ଷ୍ଟେପ୍ରେ ବି ତୁମେ କରିଦେଇପାରିବ। କ'ଣ ନା ଲେଖିଦେବ, ଦେଖ, 28 ସମାନ କ'ଣ ନା 6 ପ୍ଲସ୍ ସିଡି ହେଲା, 6 plus CD into 2। ତ ଏ 2ଟା ଏପଟେ ଆସିଲେ କ'ଣ ହରଣ ହେଇଯିବ, ଗୁଣନ ଥିଲା ଏପଟେ ଆସିଲେ ହରଣ ହେଇଯିବ। ତ 28/2 ସମାନ 6 ପ୍ଲସ୍ ସିଡି ହେଲା। ତ କାଟିଦେବ, ଏଟା କେତେ ହେବ? 2, 28କୁ 2ରେ କାଟିଦେଲେ 14 ହେଲା। 14 ସମାନ 6 ପ୍ଲସ୍ ସିଡି। ସିଡି ସମାନ କେତେ ହେବ ତେବେ ନା 14 ମାଇନସ୍ 6। ସିଡି କେତେ ହେଲା? ସିଡି ହେଉଛି 8 ସେଣ୍ଟିମିଟର। ତ ଲେଖିଦେବ, ଅତଏବ ABCD ଟ୍ରାପିଜିୟମର ସିଡିର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ଆଇଭିର ଅଛି, ଗୋଟି ଏକ ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖାର ଦୈର୍ଘ୍ୟ ଦିଆଯାଇଛି 8 ସେଣ୍ଟିମିଟର ଓ କ୍ଷେତ୍ରଫଳ ଦିଆଯାଇଛି 40 ବର୍ଗ ସେଣ୍ଟିମିଟର ହେଲେ ସମାନ୍ତର ବାହୁଦ୍ୱୟ ମଧ୍ୟରେ ଥିବା ବ୍ୟବଧାନ କେତେ କହିଛି, ହେଲା। ତ ଦେଖ, ABCD ଟ୍ରାପିଜିୟମର କହିଛି ଅସମାନ୍ତର ବାହୁ ମାନେ ଏଡିଟା ଆଉ ବିସିଟା ମାନେ ଅସମାନ୍ତର ବାହୁ। ତ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ଦେଖ, ଏ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁ କିଏ? ଏ ହେଉଛି ମଧ୍ୟବିନ୍ଦୁ, ମାନେ ଏଡିର ମଧ୍ୟବିନ୍ଦୁ ହେଉଛି ଏକ୍ସ। ଠିକ ସେହିପରି ବିସିର ମଧ୍ୟବିନ୍ଦୁ କିଏ ନା ୱାଇ। କହିଛି ସମାନ୍ତର ବାହୁଦ୍ୱୟର ଅସମାନ୍ତର ବାହୁଦ୍ୱୟର, ହେଲା, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ ଥାଏ। ତ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ କିଏ? ଏକ୍ସ ୱାଇ ହେଲା। ତ ଏକ୍ସ ୱାଇ ର ଦୈର୍ଘ୍ୟ ଦିଆଯାଇଛି କେତେ ନା 8 ସେଣ୍ଟିମିଟର ଦିଆଯାଇଛି। ଆଉ କ୍ଷେତ୍ରଫଳ କେତେ ଦିଆଯାଇଛି ନା 40, ମାନେ ABCD ଟ୍ରାପିଜିୟମର କ୍ଷେତ୍ରଫଳ ଦିଆଯାଇଛି 40 ବର୍ଗ ସେଣ୍ଟିମିଟର। ହେଲେ ଆମେ କ'ଣ କରିବା ନା ଏଇ ସମାନ୍ତର ବାହୁ ମାନେ ଏ ବି ଆଉ ସିଡି ସମାନ୍ତର ବାହୁ, ତ ଏ ବି ଆଉ ସିଡି ସମାନ୍ତର ବାହୁ ମଧ୍ୟରେ ଥିବା ଦୂରତା ମାନେ ଏଇଟା ଆମେ ନିର୍ଣ୍ଣୟ କରିବା। କୋଉଟା? ଏଇ ମାନେ ଉଚ୍ଚତାଟା ଆମେ ନିର୍ଣ୍ଣୟ କରିବା। କହିଛି ବ୍ୟବଧାନ ମାନେ କ'ଣ? ସମାନ୍ତର ବାହୁଦ୍ୱୟର ବ୍ୟବଧାନ ମାନେ ହେଉଛି ସିଏ ହେଉଛି ଟ୍ରାପିଜିୟମର ଉଚ୍ଚତା। ବୁଝିହେଲା କି? ତ ଦେଖ, ଆନ୍ସର ଲେଖ, ସମାଧାନ କେମିତି କରିବ? ABCD ଟ୍ରାପିଜିୟମର ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖାର ଦୈର୍ଘ୍ୟ ଏକ୍ସ ସମାନ ହେଉଛି 8 ସେଣ୍ଟିମିଟର ଏବଂ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ କେତେ ନା 40 ବର୍ଗ ସେଣ୍ଟିମିଟର ଦିଆହେଇଛି। ତ ମନେ କରାଯାଉ ଟ୍ରାପିଜିୟମର ଉଚ୍ଚତାକୁ ଆମେ ନେବା କ'ଣ? ଇଏ ନେବା ଏ ସେଣ୍ଟିମିଟର ନେବା। ଟ୍ରାପିଜିୟମର ଯେହେତୁ ଉଚ୍ଚତାକୁ ଆମେ ନେବା କ'ଣ? ଏ ସେଣ୍ଟିମିଟର ହାଇଟ୍ ହେଲା। ମନେ କରାଯାଉ ଟ୍ରାପିଜିୟମର ଉଚ୍ଚତା ହେଉଛି ଏ ସେଣ୍ଟିମିଟର। ତ ଆମେ ଜାଣିଛୁ ଯେ କ'ଣ ନା ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡର ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା କି ନାହିଁ? ଆମେ ଦେଖ, ଅସମାନ୍ତର ବାହୁଦ୍ୱୟର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ ଦୈର୍ଘ୍ୟଟା କିଏ? X Y. ତ ଆମେ ଲେଖିଦେବା କ'ଣ ନା ଏକ୍ସ ୱାଇ ଇଣ୍ଟୁ ଏଇଟା କେତେ ଅଛି ଲେଖିଦେବା। ଏଇଟା ଅସମାନ୍ତର ବାହୁଦ୍ୱୟ ଏକ୍ସ ୱାଇ ଇଣ୍ଟୁ କ'ଣ ନା ଏକ୍ସ ୱାଇ ଇଣ୍ଟୁ ଏଇଟା କ'ଣ ଉଚ୍ଚତା। ତା ମାନେ ଏକ୍ସ ୱାଇ ର କେତେ ଦିଆଯାଇଛି? ଏକ୍ସ ୱାଇଟା 8 ଦିଆଯାଇଛି। ଏଇଟା କେତେ ଦିଆଯାଇଛି ନା 8 ସେଣ୍ଟିମିଟର ଦିଆଯାଇଛି। ତ ଲେଖିଦେବା ଏକ୍ସ ୱାଇ ଇଣ୍ଟୁ ଏଇ ହେଉଛି ବର୍ଗ ଏକକ। ଯେହେତୁ ଆମ ସେଣ୍ଟିମିଟର ଦିଆଯାଇଛି, ମାନେ 8 ଇଣ୍ଟୁ ଏଚ୍ ବର୍ଗ ସେଣ୍ଟିମିଟର। ତ କେତେ ହେଲା? 8 ଏଚ୍ ବର୍ଗ ସେଣ୍ଟିମିଟର ଆମର ଆସିଗଲା। କୋଉଟା? କ୍ଷେତ୍ରଫଳଟା ଆସିଗଲା, ଟ୍ରାପିଜିୟମର କ୍ଷେତ୍ରଫଳ। କିନ୍ତୁ ଆମକୁ କ୍ୱେଶ୍ଚନରେ କ'ଣ ଦିଆଯାଇଛି? ଟ୍ରାପିଜିୟମର କ୍ଷେତ୍ରଫଳ 40 ବର୍ଗ ସେଣ୍ଟିମିଟର ଦିଆଯାଇଛି କି ନାହିଁ? ତାମାନେ ପ୍ରଶ୍ନ ଅନୁସାରେ 8 ଏଚ୍ ସମାନ 40 ହେବ କି ନାହିଁ? ତ ଏଚ୍ ସମାନ କେତେ ହେବ? 40/8। ତ ଏ ସମାନ କେତେ ହେବ? କାଟିଦେଲେ 40କୁ 8 କେତେ ହେବ? 5 ହେବ। ତାମାନେ ଏ ସମାନ ହେଉଛି 5 ସେଣ୍ଟିମିଟର। ତାମାନେ ଏ ଉଚ୍ଚତା। ତ ମାନେ ଏଟା ଆମେ କ'ଣ କହିବା ନା ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ ମଧ୍ୟରେ ଥିବା ବ୍ୟବଧାନ ବି କହିହେବ। ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟରେ ମଧ୍ୟରେ ଥିବା ବ୍ୟବଧାନଟାକୁ ଆମେ କ'ଣ କହିବା? ଉଚ୍ଚତା ଜାଣିଛୁ। ତାମାନେ ଆମର ଆସିଗଲା ଉଚ୍ଚତାଟା କେତେ? 5 ସେଣ୍ଟିମିଟର। ତ ଲେଖିଦେବ, ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟ ମଧ୍ୟରେ ଥିବା ବ୍ୟବଧାନ ହେଉଛି 5 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, ଭିରେ ଅଛି ABCD ଟ୍ରାପିଜିୟମର ଏବିଟା ସମାନ୍ତର କାହା ସହିତ ନା ସିଡି ସହିତ ସମାନ୍ତର। ଆଉ କ'ଣ ଦେଇଛି ନା ଓ 2AB ସମାନ ସିଡି ଦେଇଛି। ଯଦି ସମାନ୍ତର ବାହୁମାନଙ୍କ ମଧ୍ୟରେ ବ୍ୟବଧାନ 4 ସେଣ୍ଟିମିଟର ଓ କ୍ଷେତ୍ରଫଳ 42 ବର୍ଗ ସେଣ୍ଟିମିଟର ହୁଏ, ତେବେ ସିଡି କେତେ କହିଛି, ହେଲା। ତ ଦେଖ, ABCD ଟ୍ରାପିଜିୟମଟା, ABCD ଟ୍ରାପିଜିୟମର ଏବିଟା ସମାନ୍ତର କାହା ସହିତ? ସିଡି ସହିତ ସମାନ୍ତର। ଆଉ ଦେଖ, 2AB ମାନେ 2AB ହେଲେ କ'ଣ ହବ ନା ସିଡି ହବ। ସିଡି ସମାନ କେତେ ନା 2AB, ତାର ଦୁଇ ଗୁଣ ହେଲେ କି ହବ ନା ସିଡି ହବ। ବୁଝିହେଲା କି ନାହିଁ? ଯଦି ସମାନ୍ତର ବାହୁମାନଙ୍କ ମଧ୍ୟରେ ବ୍ୟବଧାନ, ମାନେ ସମାନ୍ତର ବାହୁ ବ୍ୟବଧାନ କିଏ? ମାନେ ଏ ବି ବାହୁ ଆଉ ସିଡି ବାହୁ ସମାନ୍ତର।
ତାଙ୍କ ଭିତରେ ବ୍ୟବଧାନ ମାନେ ସେଟା କ'ଣ? ଟ୍ରାପିଜିୟମର ଉଚ୍ଚତା। ତ କେତେ ଦେଇଛି ଉଚ୍ଚତା ନା 4 ସେଣ୍ଟିମିଟର ଦିଆହେଇଛି। ତ ଆମେ ଆଉ ପୁଣି କ'ଣ ଦିଆଯାଇଛି ନା ABC ଟ୍ରାପିଜିୟମର କ୍ଷେତ୍ରଫଳ ବି ଦିଆଯାଇଛି କେତେ ନା 42 ବର୍ଗ ସେଣ୍ଟିମିଟର। ବୁଝିହେଲା କି ନାହିଁ? ହେଲେ ଆମେ CD ନିର୍ଣ୍ଣୟ କରିବା, ମାନେ ଏଇ ସମାନ୍ତର ବାହୁର ଦୈର୍ଘ୍ୟଟା ଆମେ ନିର୍ଣ୍ଣୟ କରିବା। ଏ ବି ଯିଏ ସମାନ୍ତର କି ଅଛି? CD ଅଛି। ତାମାନେ ଏଇ ସିଡିର ବାହୁ ଆମେ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ବୁଝିହେଲା କି? ଦେଖ, ସମାଧାନ ଲେଖବ। ABCD ଟ୍ରାପିଜିୟମରେ AB ବାହୁ ଏବିଟା CD ସହିତ ସମାନ୍ତର ଏବଂ 2AB ସମାନ କ'ଣ କ୍ୱେଶ୍ଚନ ଦିଆଯାଇଛି ଦେଖ, 2AB ସମାନ CD। ତ ଲେଖିଦେବ ଏବଂ 2AB ସମାନ CD। ଆଉ କ'ଣ ଦିଆଯାଇଛି ନା ଏଇ ଦିଆଯାଇଛି ଯେଟା ଉଚ୍ଚତା, ସମାନ୍ତର ବାହୁମାନଙ୍କ ମଧ୍ୟରେ ଥିବା ବ୍ୟବଧାନ 4 ସେଣ୍ଟିମିଟର। ମାନେ କ'ଣ? ଇଏ ହେଉଛି ଉଚ୍ଚତା। ତ ଏଇ ସମାନ କେତେ ନା ଏଇ ହେଉଛି 4 ସେଣ୍ଟିମିଟର। ଆଉ କ'ଣ ଦିଆଯାଇଛି ନା କ୍ଷେତ୍ରଫଳ ଦିଆଯାଇଛି। ABC ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦିଆଯାଇଛି? 42 ବର୍ଗ ସେଣ୍ଟିମିଟର ଦିଆଯାଇଛି। ଲେଖିଦେବ କ୍ଷେତ୍ରଫଳ ହେଉଛି 42 ବର୍ଗ ସେଣ୍ଟିମିଟର। କା ଟ୍ରାପିଜିୟମର କ୍ଷେତ୍ରଫଳ ଦିଆଯାଇଛି। କିନ୍ତୁ ଆମର ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ ଆମେ ଫର୍ମୁଲାଟା କ'ଣ ଜାଣିଛେ? ଯଦି ସମାନ୍ତର ବାହୁମାନଙ୍କର ଦୈର୍ଘ୍ୟ ଦିଆହେଇଥିବ, ହେଲା, ତ ଆଉ ଉଚ୍ଚତା ଥିବ ହେଲେ ଫର୍ମୁଲାଟା କ'ଣ ନା ହାଫ୍ ଗୁଣନ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତ ଟ୍ରାପିଜିୟମର କ୍ଷେତ୍ରଫଳ ହେଉଛି ହାଫ୍ ଇଣ୍ଟୁ AB plus କ'ଣ CD into ଉଚ୍ଚତା କି? ଉଚ୍ଚତା ହେଉଛି ଏଇ। ତ ହାଫ୍ ଇଣ୍ଟୁ AB plus CD ଜାଗାରେ ଆମେ କ'ଣ ଲେଖିଦେବା? ଦେଖ, CD ଜାଗାରେ କି ଦିଆଯାଇଛି? 2AB ସମାନ CD। ତ CD ଜାଗାରେ ମୁଁ କ'ଣ ଲେଖିଦେବି? 2AB ଲେଖିଦେବି। କି ପାଇଁ ନା ଯେହେତୁ ଦତ୍ତରେ ଦିଆହେଇଛି ନା, ଯେହେତୁ 2AB ସମାନ CD, ତ CD ଜାଗାରେ ମୁଁ କ'ଣ ଲେଖିଦେବି? 2AB ଲେଖିଦେଲି, ହେଲା। ତ half into AB plus 2AB into କ'ଣ ନା ଏଇ। ତ half into AB plus 2AB କ'ଣ ହେଲା? 3AB ହେଲା କି ନାହିଁ? ତ half into 3AB plus 3AB into ଏଇ କେତେ ଦିଆହେଇଛି? ଏଇ ଦିଆହେଇଛି, ଉଚ୍ଚତା ହେଉଛି 4 ସେଣ୍ଟିମିଟର। ହାଫ୍ ଇଣ୍ଟୁ AB ଆଉ 2AB ମିଶିଲେ 3AB into 4। ବୁଝିହେଲା କି ନାହିଁ? 2ରେ କାଟିଦେବ 4ଟା, କେତେ ହେବ? 2 ହେଲା। ତାମାନେ 2 ଗୁଣନ 3AB ହେଲେ କ'ଣ ହେବ? 6AB ହେବ କି ନାହିଁ? ତ 6AB। ବୁଝିହେଲା କି? କିନ୍ତୁ ଦେଖ, ଦତ୍ତ ଅଛି ଯେ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦିଆଯାଇଛି ନା 42 ବର୍ଗ ସେଣ୍ଟିମିଟର ଦିଆଯାଇଛି। ତାମାନେ ପ୍ରଶ୍ନ ଅନୁସାରେ ଆମେ ଲେଖିପାରିବା କି ନାହିଁ? ତ କ୍ଷେତ୍ରଫଳ କେତେ ବାହାରିଲା ଆମେ କଲେ ଆମେ 6AB ବାହାରିଲା। କିନ୍ତୁ ଦତ୍ତ ଅଛି କ'ଣ କ୍ୱେଶ୍ଚନ? ଟ୍ରାପିଜିୟମର କ୍ଷେତ୍ରଫଳ ଦିଆଯାଇଛି 42 ବର୍ଗ ସେଣ୍ଟିମିଟର। ତାମାନେ ପ୍ରଶ୍ନ ଅନୁସାରେ 6AB ସମାନ କେତେ? 42। ତାମାନେ AB ହେଲେ କେତେ ହେବ? 6ଟା ଗୁଣନ ଥିଲା, ଗୋଟେ ଥିଲେ ହରଣ ହେଇଯିବ, 42 ବାଇ 6। ତ AB ସମାନ କେତେ? 6 କାଟିଦେବ 42, କେତେ ହେଲା? 7 ସେଣ୍ଟିମିଟର ଆମର ଆସିଲା ଏବିଟା। ତ ତେବେ CD ଆମେ ବାହାର କରିବା। ଯେହେତୁ CD ଆମକୁ ମାଗିଛି, ମାନେ ଟ୍ରାପିଜିୟମର AB ତ ଦିଆହେଇଛି, ହେଲା, ତ ଆମେ CD ମାଗିଛି। ବୁଝିହେଲା କି ନାହିଁ? ତ CD ର ଆମେ ନିର୍ଣ୍ଣୟ କରିବା। ଦେଖ, ଆମେ AB ଆସିଗଲା, CD ଆମେ ନିର୍ଣ୍ଣୟ କରିବା। ତ CD ସମାନ କେତେ ନା ଦିଆଯାଇଛି କ'ଣ ନା 2AB ହେଲେ CD ହେବ। ତ CD ହେଉଛି CD ସମାନ କ'ଣ ନା 2AB। AB କେତେ ବାହାରିଲା? 7 ସେଣ୍ଟିମିଟର ହେଲା। ତାମାନେ 2 ଇଣ୍ଟୁ AB ଜାଗାରେ କେତେ ଲେଖିଦେବା? 7 ଲେଖିଦେବା। 2 ଇଣ୍ଟୁ 7 କେତେ? 14 ସେଣ୍ଟିମିଟର। ଯେହେତୁ ଆମକୁ ଟ୍ରାପିଜିୟମର CD ମାଗିଛି, ତ ଲେଖିଦେବା ଟ୍ରାପିଜିୟମର CD ଦୈର୍ଘ୍ୟ କେତେ ନା 14 ସେଣ୍ଟିମିଟର। ଏ ହେଉଛି ଆନ୍ସର। ବୁଝିହେଲା କି? ଦେଖ, 2 ନମ୍ବର ବିଟ୍ 1ରେ ଅଛି, ଗୋଟିଏ ଟ୍ରାପିଜିୟମର ଉଚ୍ଚତା 12 ସେଣ୍ଟିମିଟର ଏବଂ କ୍ଷେତ୍ରଫଳ 96 ବର୍ଗ ସେଣ୍ଟିମିଟର ହେଲେ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି କେତେ କହିଛି। ଦେଖ, ABCD ହେଉଛି ଟ୍ରାପିଜିୟମର ଉଚ୍ଚତା ଦିଆହେଇଛି। କୋଉଟା ଏଟା? ଦୁଇଟା ସମାନ୍ତର ବାହୁ ମଧ୍ୟରେ ଥିବା ବ୍ୟବଧାନଟାକୁ ଆମେ ଉଚ୍ଚତା ଜାଣିଛେ। ତ ଏଇ ଦିଆହେଇଛି ଦୁଇଟା ସମାନ୍ତର ବାହୁ କି AB ଆଉ CD ହେଉଛି ସମାନ୍ତର ବାହୁ। ବ୍ୟବଧାନ ମାନେ ଉଚ୍ଚତା। AB ଦୁଇଟା ବାହୁ ସମାନ୍ତର, AB ଆଉ CD ସମାନ୍ତର, ତା ଭିତରେ ବ୍ୟବଧାନଟାକୁ ଆମେ କ'ଣ କହିବା? ଉଚ୍ଚତା ଜାଣିଛେ, ଟ୍ରାପିଜିୟମର ଉଚ୍ଚତା। ତାମାନେ ଏଇ ଦିଆଯାଇଛି କେତେ ନା 12 ସେଣ୍ଟିମିଟର। ଆଉ କ୍ଷେତ୍ରଫଳ ଦିଆଯାଇଛି, ABCD ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦିଆଯାଇଛି? 96 ବର୍ଗ ସେଣ୍ଟିମିଟର ଦିଆଯାଇଛି। ଆମେ କ'ଣ ନିର୍ଣ୍ଣୟ କରିବା ନା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ନିର୍ଣ୍ଣୟ କରିବା। ମାନେ AB ଆଉ CD ର ହେଲା ସମାନ୍ତର ଦୈର୍ଘ୍ୟର ସମଷ୍ଟି ଆମେ ନିର୍ଣ୍ଣୟ କରିବା। ବୁଝିହେଲା କି ନାହିଁ? ତ ଦେଖ କେମିତି କରିବ, ମାନେ AB plus CD ଆମେ ନିର୍ଣ୍ଣୟ କରିବା। ବୁଝିହେଲା କି? ମାନେ ଏଇ ସମାନ୍ତର ବାହୁର ଏଇ ବାହୁର ଦୈର୍ଘ୍ୟ ପ୍ଲସ୍ CD ଏଇ ସମାନ୍ତର ବାହୁର ଦୈର୍ଘ୍ୟ ଯଦି ମିଶେଇଲା ପରେ ଯୋଉଟା କେତେ ହେବ, ମାନେ AB ଯୁକ୍ତ CD ହେଉଛି କେତେ ଆମେ ନିର୍ଣ୍ଣୟ କରିବା। ବୁଝିହେଲା କି? ଦେଖ, ସମାଧାନ କରିବ। ABCD ଟ୍ରାପିଜିୟମର ଉଚ୍ଚତା ଏଇ ସମାନ କେତେ? 12 ସେଣ୍ଟିମିଟର ଏବଂ ଏହାର କ୍ଷେତ୍ରଫଳ ହେଉଛି 96 ବର୍ଗ ସେଣ୍ଟିମିଟର। ତାମାନେ ପ୍ରଶ୍ନାନୁସାରେ ଆମେ ଜାଣିଛେ କ'ଣ ଟ୍ରାପିଜିୟମର କ୍ଷେତ୍ରଫଳ। ତାମାନେ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ହାଫ୍ ଗୁଣନ ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତ ଟ୍ରାପିଜିୟମର କ୍ଷେତ୍ରଫଳ କେତେ ଦେଇଛି? 96 ବର୍ଗ ସେଣ୍ଟିମିଟର ଦେଇଛି। ତ ଟ୍ରାପିଜିୟମର କ୍ଷେତ୍ରଫଳ ଜାଗାରେ ଆମେ 96 ଲେଖିଦେବା। ସମାନ କ'ଣ ନା 1/2 ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ଲେଖିଦେବା, ଇଣ୍ଟୁ କ'ଣ ଦିଆ ହେଇନାହିଁ, ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି ଆମକୁ ମାଗିଛି। ତ ସମାନ୍ତର ବାହୁ ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା କେତେ ଲେଖିଦେବା? ଉଚ୍ଚତା ହେଉଛି 12 ସେଣ୍ଟିମିଟର ଲେଖିଦେବା। ବୁଝିହେଲା କି? ତ ଦେଖ, 96, ପୁଣି ଦେଖ 1/2 ଏଟା କେତେ? 12 ଅଛି, କାଟିଦେବା। 2ରେ କେତେ ହେଲା? 12ଟାକୁ 6 ହେଲା। ତାମାନେ 6 ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି, 96 ସମାନ କ'ଣ ନା 6 ଇଣ୍ଟୁ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି। ତ ଏଟାକୁ ନେଇ ଆସିଲେ କ'ଣ ହେବ ନା ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି ସମାନ କ'ଣ ହେବ? ଏଇ 6ଟା ଗୁଣ ହେଇଯିବ, ହେଲେ କ'ଣ ହେବ? ହରଣ ହେଇଯିବ। ତ ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମଷ୍ଟି ସମାନ କ'ଣ? 96 ବାଇ 6। ତ କେତେ ଆସିବ? 6 କାଟିଦେଲେ 96, 96 ଯଦି 6 କାଟିଦେବା କେତେ ଆସିବ? 16 ସେଣ୍ଟିମିଟର ଆସିବ। 16 ଗୁଣ 1600 କେତେ? 96। ତାମାନେ ଦେଖ, ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ସମଷ୍ଟି କେତେ ଆସିଲା ନା ତେବେ 16 ସେଣ୍ଟିମିଟର ଆମର ଆସିଗଲା। ତ ଲେଖିଥିବ, ସେଇଟା ମାଗିଥିଲା। ଅତଏବ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ସମଷ୍ଟି 16 ସେଣ୍ଟିମିଟର। ଏ ହେଉଛି ଆନ୍ସର। ଦେଖ, 2 ନମ୍ବର ବି2ରେ ଅଛି, ଗୋଟିଏ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 5 ମିଟର ଓ 7 ମିଟର ଏବଂ ସେମାନଙ୍କ ମଧ୍ୟରେ ବ୍ୟବଧାନ 6 ମିଟର ହେଲେ ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରତେ କହିଛି। ଦେଖ, ABC ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟର ଯଥାକ୍ରମେ, ମାନେ ସମାନ୍ତର ବାହୁ କିଏ ନା AB ବାହୁଟା ସମାନ୍ତର କାହା ସହିତ? CD ବାହୁ ସହିତ ସମାନ୍ତର। ତାମାନେ AB ଦିଆହେଇଛି ଆଉ CD ଦିଆହେଇଛି। AB ଦିଆହେଇଛି 5 ମିଟର, CD ଦିଆହେଇଛି କେତେ? 7 ମିଟର ଦିଆହେଇଛି। ଆଉ ସେମାନଙ୍କ ମଧ୍ୟରେ ବ୍ୟବଧାନ ମାନେ ଉଚ୍ଚତା ଦିଆହେଇଛି। AB ଆଉ CD ଭିତରେ ବ୍ୟବଧାନଟାକୁ ଆମେ କ'ଣ କହିବା? ଉଚ୍ଚତା କହିବା। ଏଇ ଦିଆହେଇଛି କେତେ? 6 ମିଟର ଦିଆହେଇଛି। ବୁଝିହେଲା କି ନାହିଁ? ତ ଆମେ ABCD ଟ୍ରାପିଜିୟମର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖ, ସମାଧାନ ଲେଖିଦେବ। ABCD ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ AB ସମାନ କେତେ ନା 5 ମିଟର, CD ସମାନ କେତେ ନା 7 ମିଟର। ଉଚ୍ଚତା ଏଇ କେତେ? ଏଇ ହେଉଛି 6 ମିଟର। ତ ଲେଖିଦେବ, ଟ୍ରାପିଜିୟମର କ୍ଷେତ୍ରଫଳ ସମାନ ହାଫ ଇଣ୍ଟୁ, ଆମେ କ'ଣ ଜାଣିଛେ? ଟ୍ରାପିଜିୟମର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ହାଫ ଗୁଣନ ସମାନ୍ତର ବାହୁଦ୍ୱୟ ଦୈର୍ଘ୍ୟର ସମଷ୍ଟି ଇଣ୍ଟୁ ଉଚ୍ଚତା। ତ ଦେଖ, ଟ୍ରାପିଜିୟମର କ୍ଷେତ୍ରଫଳ ସମାନ half into AB plus CD into ଉଚ୍ଚତା କି ଏଇ କି ନାହିଁ? ତାମାନେ ଟ୍ରାପିଜିୟମର କ୍ଷେତ୍ରଫଳ ସମାନ half into AB plus CD into A, half into AB କେତେ ଲେଖିଦେବା? AB ଦିଆହେଇଛି 5, CD କେତେ ଦିଆହେଇଛି? 7 ଇଣ୍ଟୁ 6। ତ ହାଫ ଇଣ୍ଟୁ 5 ପ୍ଲସ୍ 7 କେତେ ନା 12। ତ ହାଫ ଇଣ୍ଟୁ 12 ଇଣ୍ଟୁ କେତେ? 6 ହେବ। 2ରେ କାଟିଦେବ 12ଟା, କେତେ ଆସିଲା? 6 ଆସିଲା। ତ 6 ଗୁଣନ 6 କେତେ ନା 36 ବର୍ଗ ମିଟର। ତ ଲେଖିଦେବ, ଅତଏବ ନିର୍ଣ୍ଣୟ ଟ୍ରାପିଜିୟମର କ୍ଷେତ୍ରଫଳ 36 ବର୍ଗ ମିଟର। ଏ ହେଉଛି ଆନ୍ସର। ଦେଖ, ବିଟ୍ 3ରେ ଅଛି, ABCD ଟ୍ରାପିଜିୟମରେ AB ଓ CD ପରସ୍ପର ସହ ସମାନ୍ତର ଏବଂ AB ସମାନ 2 CD। ଯଦି ଏହାର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ତେବେ ତ୍ରିଭୁଜ AOB ଓ ତ୍ରିଭୁଜ COD ର କ୍ଷେତ୍ରଫଳର ଅନୁପାତ କେତେ ହେବ ନିର୍ଣ୍ଣୟ କର କହିଛି। ତ ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର। ABCD ହେଉଛି ଟ୍ରାପିଜିୟମ। ଦେଖ, ABCD ଟ୍ରାପିଜିୟମରେ ABଟା CD ସହିତ କ'ଣ ସମାନ୍ତର କି ନାହିଁ? AB ସହିତ ସମାନ୍ତର ଏବଂ ଏଇ ABଟା, AB ସମାନ 2 CD, ମାନେ ଏ 2 CD ମାନେ 2 ଗୁଣନ CD ଯେତେବେଳେ ହେବ, ତେବେ AB ସହିତ ସମାନ ହେବ। ମାନେ CDଟା କେତେ? ଦୁଇଥର CD ଯୁକ୍ତ CD ହେଲେ କ'ଣ ହେବ? AB ହେବ। ମାନେ 2 CD ସମାନ କ'ଣ ନା AB। ବୁଝିହେଲା କି ନାହିଁ? ଆଉ କ'ଣ ଦିଆଯାଇଛି ଦେଖ, ଯଦି ଏହାର କର୍ଣ୍ଣଦ୍ୱୟ ମାନେ AC ଆଉ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି, ଛେଦ କରୁଛନ୍ତି, ତେବେ ଆମେ କ'ଣ କରିବା ନା ତ୍ରିଭୁଜ AOB, ତ୍ରିଭୁଜ AOB ଓ ତ୍ରିଭୁଜ COD ର କ୍ଷେତ୍ରଫଳର ଅନୁପାତ ଆମେ ନିର୍ଣ୍ଣୟ କରିବା। କ୍ଷେତ୍ରଫଳର ଅନୁପାତ ମାନେ ତ୍ରିଭୁଜ AOB ର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ପୁଣି ତ୍ରିଭୁଜ COD ର ବି କ୍ଷେତ୍ରଫଳ କରିକି ତାର ଅନୁପାତ ବାହାରିବା କେତେ ହେଉଛି। ହେଲା କି? ଦେଖ, ସମାଧାନ ଲେଖିଦେବ। ABCD ଟ୍ରାପିଜିୟମରେ AB ଓ CD ପରସ୍ପର ସମାନ୍ତର, ତାମାନେ AB ସମାନ କ'ଣ ଦିଆଯାଇଛି? ପୁଣି AB ସମାନ 2 CD। ବୁଝିହେଲା କି? ତ ଦେଖ, ABଟା ପୁଣି ସମାନ୍ତର ଦିଆଯାଇଛି। ଦେଖ, AB ସମାନ୍ତର କାହା ସହିତ ଦିଆଯାଇଛି? CD ସହିତ ସମାନ୍ତର ଦିଆଯାଇଛି। ଆଉ ଦେଖ, AB ସମାନ 2 CD ତ ତୋର ଦିଆହେଇଛି କି ନାହିଁ? AB ସମାନ 2 CD ବା 2 CD ହେଲେ AB ହେବ। ବୁଝିହେଲା କି ନାହିଁ? ତ ଦେଖ, ମନେ କରାଯାଉ ଆମେ ଏଇ CDଟାକୁ ନେବା ଏକ୍ସ ଏକକ, ଏଇଟାକୁ ନେବା କ'ଣ? ସିଟାକୁ ଆମେ ଏଇ ଟୋଟାଲଟାକୁ, ଏଇ ସିଟାକୁ ନେବା ମୁଁ ଏକ୍ସ ଏକକ ନେବି। ତେବେ ABଟା କେତେ ହେବ? ଏଇ ABଟା କେତେ ହେବ? 2x ହେବ କି ନାହିଁ? ABଟା ହେବ 2x ଏକକ। ତ ଦେଖ, ଉଚ୍ଚତା ଆମେ DE ଆଉ ଏ PQ ଅଙ୍କନ କଲୁ, ଉଚ୍ଚତା DE ଆଉ ଓ PQ ଅଙ୍କନ କଲୁ, ଯାହାର ହେଲା କର୍ଣ୍ଣଦ୍ୱୟର ଛେଦବିନ୍ଦୁ କିଏ ହେବ? ଯାହାର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେବ ଓ ଦେଇକି ଯିବ। ବୁଝିହେଲା କି ନାହିଁ? ତ ଆମେ ଏଇ DE ଆଉ କ'ଣ ନା ଡି ସରି DE ଆଉ PQ ଅଙ୍କନ କଲୁ, ଯାହାର କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ ଓ ମଧ୍ୟ ଦେଇଯିବ। ତ ଆମେ PQଟା ଅଙ୍କନ କଲେ ତାର କର୍ଣ୍ଣ ମଧ୍ୟ ଦେଇକିରି ଗଲା କି ନାହିଁ? ହେଲା, ତ ଦେଖ, ହେଲା, ତ ଉଚ୍ଚତା ଡି ଅଙ୍କନ କଲୁ ଏବଂ ଏ PQଟା ଅଙ୍କନ କଲୁ। ଦେଖ, ଏବଂ ଉଚ୍ଚତା ଡି ଓ PQ ଅଙ୍କନ କଲୁ। ତାପରେ ଲେଖିବ ଯାହାର କର୍ଣ୍ଣଦ୍ୱୟ ବା ସରି ଅଙ୍କନ କଲୁ, ତାହେଲେ ଲେଖିଦେବ ଏଇଠି PQ ର, ଦେଖ, PQ ର ହେଲା କର୍ଣ୍ଣଦ୍ୱୟର ଛେଦ ବିନ୍ଦୁ। PQ ର କର୍ଣ୍ଣର ଛେଦ ବିନ୍ଦୁ ବା PQ ର କର୍ଣ୍ଣର ଛେଦ ବିନ୍ଦୁ ହେଲା ଓ ମଧ୍ୟ ଦେଇ ଯିବ। ଯେପରିକି ଲେଖିବ ଟିକେ, ଯେପରିକି ହେଲା PQ ର କର୍ଣ୍ଣ, PQ କର୍ଣ୍ଣର ଛେଦବିନ୍ଦୁ ଓ, PQ ର କର୍ଣ୍ଣ ଛେଦବିନ୍ଦୁ ଓ ମଧ୍ୟ ଦେଇକି ଯିବ। PQ ର ଛେଦବିନ୍ଦୁ କଣ ନା ଓ ମଧ୍ୟ ଦେଇକି ଯିବ। ହେଲା, ତ ଦେଖ, ଯେହେତୁ ଦେଖ AB ସମାନ 2 CD କି ନାହିଁ? ତ ଆମେ POଟା, ତାମାନେ ଇଏ କେତେ ହେବ? ଏ POଟା କେତେ ହେବ? POଟା Y ଏକକ ହେବ। ଯେହେତୁ ଆମେ ନେଇଛେ କ'ଣ ନା ଯଦି ଆମେ ଏଟାକୁ Y ନେବା, ତ ଇଏ କେତେ ହେବ? ଇଏ 2y ହେବ କି ନାହିଁ? କି ପାଇଁ ନା ଇଏ ABଟା କେତେ? ABଟା ହେଉଛି 2x, ଟୋଟାଲଟା ABଟା କେତେ? 2x। ଆଉ ଏଟା CDଟା କେତେ? X ଏକକ। ତ ABଟା କେତେ? ABଟା ହେଉଛି 2x ଏକକ। ତ ଦେଖ, ତାମାନେ ଆମେ ଜାଣିଛେ କ'ଣ? ଯେହେତୁ ABଟା AB ସମାନ 2 CD, ତାମାନେ POଟା କେତେ ହେବ? Y ଏକକ ହେଲେ OQଟା କେତେ ହେବ? 2y ଏକକ ହେବ। ବୁଝି ହେଉଛି କି ନାହିଁ? ତ ଦେଖ, ଯଦି 2y ଏକକ ହେବ, ତାହେଲେ ତ୍ରିଭୁଜ AOB ର କ୍ଷେତ୍ରଫଳ ତେବେ କେତେ ବାହାରିଲା? ଦେଖ, ଇଏ ଗୋଟେ ତ୍ରିଭୁଜ AOB ର କ୍ଷେତ୍ରଫଳ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଟା ଭୂମି କିଏ? ଭୂମି ହେଉଛି AB, ମାନେ 2x। ଉଚ୍ଚତା କିଏ? ଉଚ୍ଚତା ହେଲା 2y। ସେମିତି ତ୍ରିଭୁଜ COD ର ଦେଖ, ଏ ତ୍ରିଭୁଜ COD ର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିବା ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ଭୂମି କିଏ? ଭୂମି ହେଉଛି CD। CD ଟା କେତେ? X ଏକକ। ଉଚ୍ଚତା କିଏ? ଉଚ୍ଚତା OP। OP ଟା କେତେ ନା Y ଏକକ। ତାପରେ ଆମେ ଏଇ ତ୍ରିଭୁଜ AOB ର କ୍ଷେତ୍ରଫଳ ବିଭକ୍ତ ତ୍ରିଭୁଜ COD ର କ୍ଷେତ୍ରଫଳ ଆମେ କରିଦେଲା ମାନେ ତାର ଅନୁପାତଟା ଆସିଯିବ। ତ ଦେଖ, ତ୍ରିଭୁଜ AOB ର କ୍ଷେତ୍ରଫଳ ଇଣ୍ଟୁ ତ୍ରିଭୁଜ COD ର କ୍ଷେତ୍ରଫଳ ସମାନ କଣ ନା ତ୍ରିଭୁଜ AOB ର କ୍ଷେତ୍ରଫଳ କଣ ନା ହାଫ ଇଣ୍ଟୁ AB into କଣ ନା OQ। ସେମିତି ଦେଖ, ତ୍ରିଭୁଜ COD ର କ୍ଷେତ୍ରଫଳ ବିଭକ୍ତ, ଦେଖ, ତ୍ରିଭୁଜ COD ର କ୍ଷେତ୍ରଫଳ ହାଫ ଇଣ୍ଟୁ CD into OP। ତ ଦେଖ, ହାଫ ଇଣ୍ଟୁ AB ଜାଗାରେ କେତେ ଲେଖିଦେବା? AB ଜାଗାରେ ଆମେ 2x ଲେଖିଦେବା। 2x ଅଛି, half into 2x into OQ କେତେ ଅଛି? 2y ଅଛି। ସିଡିଟାକୁ ଆମେ କେତେ ନେଇଛେ? ମନେକର ସିଡିଟାକୁ ଆମେ ନେଇଛେ x ଏକକ, ତାମାନେ OP ଟା କେତେ ହେବ? Y ଏକକ ହେବ। କି ପାଇଁ ନା ଯେହେତୁ AB ସମାନ CD। ତ ହାଫ ଇଣ୍ଟୁ 2x, AB ଜାଗାରେ 2x into 2y ହେଲା, ବାଇ ହାଫ ଇଣ୍ଟୁ CD ଜାଗାରେ x into OP ଜାଗାରେ y ଲେଖିଦେବା। ତ ହାଫ ହାଫ କ୍ୟାନସେଲ ହେଇଗଲା, x x କଟିଗଲା, ଏ y y କଟିଗଲା। 2 ଗୁଣନ 2 କେତେ? 4। ଏଟା କେତେ ରହିଛି? 1 ଅଛି। ତାହେଲେ 4/1 ମାନେ କେତେ ହେବ? 4:1 ହେବ। ବୁଝିହେଲା କି ନାହିଁ? ତ ଲେଖିଦେବା, ଅତଏବ ତ୍ରିଭୁଜ AOB ଓ ତ୍ରିଭୁଜ COD ର କ୍ଷେତ୍ରଫଳ ଅନୁପାତ 4:1 ହବ। ଏ ହେଉଛି ଆନ୍ସର। ବୁଝିହେଲା କି? ତମର ନମ୍ବର 1 ଓ 2 କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ ନମ୍ବର 3 ନମ୍ବରରୁ ଆଲୋଚନା କରିବା, ନମ୍ବର 3ରୁ ଆଲୋଚନା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ତୁମକୁ ନୋଟିଫିକେସନ୍ ପଳେଇବ। Thank you.